ବିଜେଡିର ପ୍ରତିଷ୍ଠା ଦିବସ ଉତ୍ସବକୁ ନେଇ ବିରୋଧୀ ଛାଡ଼ିଛନ୍ତି ତାଚ୍ଛଲ୍ୟପୂର୍ଣ୍ଣ ବାଣ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଗଲା 20 ବର୍ଷ ଭିତରେ ରାଜ୍ୟରେ ଦୁର୍ନୀତି ଓ ଲୁଟ୍ ହୋଇଥିବା କଥା ମୁଖ୍ୟମନ୍ତ୍ରୀ ପରୋକ୍ଷରେ ସ୍ୱୀକାର କରିଛନ୍ତି। ଚିଟ୍ଫଣ୍ଡ ଅର୍ଥରେ ତାଙ୍କ ଦଳର ନେତାମାନେ ଦାମୀ ଗାଡ଼ି ଚଢ଼ୁଥିବା ସେ ଅଭିଯୋଗ କରିଛନ୍ତି। ସେହିପରି କଂଗ୍ରେସ କହିଛି, ଦୀର୍ଘ 18 ବର୍ଷ ଧରି ସାଧାରଣ ଲୋକଙ୍କ ଟଙ୍କାରେ ବିଜେଡି ଯେଉଁ ବିକାଶ ଯାତ୍ରା କରିଛି ତାହା ଦୁର୍ଭାଗ୍ୟଜନକ।
ନବୀନ ବାବୁ ଇନଡାଇରେକ୍ଟଲି ସ୍ୱୀକାର କଲେ ଯେ ଗଲା 20 ବର୍ଷ ଭିତରେ ଲୁଟ୍ ଖସୋଟ ହେଇଛି। ତାଙ୍କର ଲୋକମାନେ ପଜେରୋ, ପରେଡୋ ଏବଂ ବଡ଼ ବଡ଼ ଦାମୀ ଗାଡ଼ି ଚିଟଫଣ୍ଡ ବାଲାଙ୍କଠୁ ସେମାନେ ନେଇକିରି ସୋ ଚୁଆ ଖାନେ କେ ବାଦ ବିଲ୍ଲି ଚଲା ହଜ କରନେ, ଇଏ କୁହାଯାଇପାରିବ।
ଏବେ ରାଜ୍ୟ ପାଇଁ ବିକାଶ କରିବା ପାଇଁ ଚିନ୍ତା କରିଛନ୍ତି। ଧନ୍ୟବାଦ ଦେବି ନବୀନ ବାବୁଙ୍କୁ। ଏଥର ଯେଉଁ ରାଜ୍ୟ ପାଇଁ ବିକାଶ କଥା ଚିନ୍ତା କରିଛନ୍ତି ସେ ନିଶ୍ଚିତ ଭାବରେ ସ୍ମରଣୀୟ। କିନ୍ତୁ ଏ ଯେଉଁ 18 ବର୍ଷ ବିକାଶ କଥା କହିନଥିଲେ କିମ୍ବା ବିକାଶ କରିନାହାନ୍ତି ବୋଲିକିରି ନିଜେ ସେ ସ୍ୱୀକାର କରିଛନ୍ତି। ଓଡ଼ିଶାବାସୀଙ୍କର ଟଙ୍କାରେ, ଲୋକଙ୍କର ଟିକସ ପଇସାରେ ଆଜି ଯେଉଁ ବିକାଶ ଯାତ୍ରା କରିଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକ କଥା।